ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଡେଙ୍ଗୁ ସଚେତନତା ରଥ। ଦିନକୁ ଦିନ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ରାଜ୍ୟର ବିଭିନ୍ନ ସହରରେ ଦେଖିବାକୁ ମିଳିଛି। ସେହିପରି ବ୍ରହ୍ମପୁର ସହରରେ କିଭଳି ଡେଙ୍ଗୁ ରୋଗ ନ ବ୍ୟାପିବ, ସେ ନେଇ ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଡେଙ୍ଗୁ ସଚେତନତା ନିମନ୍ତେ ଦୁଇଟି ରଥର ଶୁଭାରମ୍ଭ କରାଯାଇଛି। ଏହି ଦୁଇଟି ଡେଙ୍ଗୁ ସଚେତନତା ରଥ ସହରର ପ୍ରତ୍ୟେକ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରାଇବ। ବିଏମ୍ସି ନିକଟରେ ଗୋଟିଏ ନୂତନ ଟିଫା ମେସିନ୍ ଓ ଆଠଟି ଧୂଆଁ ମେସିନ୍ ରହିଛି। ଏହାଦ୍ୱାରା କିଭଳି ସହରକୁ ଡେଙ୍ଗୁ ମୁକ୍ତ କରାଯିବ, ସେ ନେଇ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସହରରେ କେବଳ ଜଣେ ହିଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାହାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଡେଙ୍ଗୁ ରୋଗ ପ୍ରତି ସଚେତନ ରହିବା ନିମନ୍ତେ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର।
ମେଜର ଆମର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ସଚେତନତା ପାଇଁ ଆୱେରନେସ୍ ଆକ୍ଟିଭିଟି କରାଯାଉଛି। ସଚେତନତା ରଥ ହଉ, ରାଲିଜ୍ ହଉ ପ୍ରତି ୱାର୍ଡ଼ରେ। ତା ସାଙ୍ଗରେ ଆମର ସାନିଟେସନ୍, ମାସ୍ କ୍ଲିନିଂ, ଫଗିଂ, ତାପରେ ଯେଉଁଠି ଯେଠି ବି ପାଣି ବ୍ରିଡ଼ିଂ ପଏଣ୍ଟସ୍ ହେଇପାରିବ, ସେ ବ୍ରିଡ଼ିଂ ପଏଣ୍ଟ ଡିଷ୍ଟ୍ରକ୍ସନ୍, ଇଏ ସବୁ ପାଇଁ ଆଜିଠୁ ଆକ୍ଟିଭିଟି ଆରମ୍ଭ ହେଉଛି।
ସାର୍, ଏଇ ଇୟର ପାଇଁ କିଛି ନୂଆ ଫଗିଂ ମେସିନ୍ ଏମିତି କିଛି ଅଣା ହେଇଛି କି?
ଆମର ଟୋଟାଲ ଏକ ଟିଫା ମେସିନ୍ और ଆଠଟା ଫଗିଂ ମେସିନ୍ ଅଛି ଆମ ପାଖରେ। ତ ତାକୁ ବିଭିନ୍ନ ୱାର୍ଡସରେ ବ୍ୟବହାର କରାଯାଉଛି।
ଆଜି କ'ଣ ସ୍ୱତନ୍ତ୍ର ଅଭିଯାନ କ'ଣ ଆରମ୍ଭ ହେଇଛି?
ସ୍ୱତନ୍ତ୍ର ଅଭିଯାନରେ ଇଏ ଅଛି କି ଏକ ମାସ୍ ଆମେ ଆୱେରନେସ୍ କ୍ରିଏଟ୍ କରିବା କି ଡେଙ୍ଗୁକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଯେହେତୁ ଏଇଟା ସ୍ୱଚ୍ଛ ପାଣିରେ, ଆମର ସଫା ପାଣିରେ ହେଉଛି, ତ ତାର ବ୍ରିଡ଼ିଂ ସୋର୍ସକୁ ଆମକୁ ଡିଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ତ ସେ ଅନୁସାରେ ଆଜିଠୁ ଆରମ୍ଭ ହେଉଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ଡେଙ୍ଗୁ ରିପୋର୍ଟେଡ୍ ହେଇଛି କି?
ଆମର ସହରରେ ଗୋଟେ କେସ୍ ଏବେ ସୁଦ୍ଧା ଆଇଡେଣ୍ଟିଫାଏ ହେଇଛି और ସେ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
ସହରର କିଛି ନାଳ ନର୍ଦ୍ଦମା ମଧ୍ୟ ପଚି ସଢ଼ି ଅଛି, ଯାହାଫଳରେ ଡେଙ୍ଗୁ ହେବାର ଆଶଙ୍କା ରହିଛି। ସେ ନେଇ କ'ଣ ପଦକ୍ଷେପ?
ଅଲରେଡ଼ି ଆମର କ୍ଲିନିଂ ଆକ୍ଟିଭିଟି ଚାଲିଛି, ବଟ୍ ବର୍ତ୍ତମାନ ଆମେ ତାକୁ ମାସ୍ କ୍ଲିନିଂ ହିସାବରେ ଆରମ୍ଭ କରାଯାଉଛି।
ସାର୍, କରୋନା ପରିସ୍ଥିତି ସହରରେ କେମିତି ଅଛି ସାର୍? କରୋନାର ସ୍ଥିତି କ'ଣ ଅଛି?
ବର୍ତ୍ତମାନ କରୋନାକୁ ଯଦି ଆମେ ଦେଖିବା ତ ନିଶ୍ଚିତ ରୂପେ କଣ୍ଟ୍ରୋଲରେ ଅଛି, ବଟ୍ ସମସ୍ତଙ୍କୁ ଆମକୁ ଯେଉଁ କୋଭିଡ ପ୍ରୋଟୋକଲ୍ ଅଛି, ମାସ୍କ, ହ୍ୟାଣ୍ଡ ସାନିଟାଇଜର, ଏହାର ବ୍ୟବହାର କରିବାକୁ ପଡ଼ିବ।
ସାର୍, ପାର୍କ ଖୋଲିବା ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ଆମର ବିଏମସିର ପାର୍କ ଗୁଡ଼ା କେବେ କ'ଣ ଖୋଲା ଅଛି?
ନିଶ୍ଚିତ ରୂପେ ଆମର ଯେତିକି ବିଏମସି ଆଣ୍ଡ ବିଡିଏର ପାର୍କ ଅଛି, ସବୁ ଜାଗା ଖୋଲାଯିବ। ସେମିତି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି। ଯେଉଁ ଅଳ୍ପ cleaning and activities take up ହେଇଯାଉଛି, ତ ବହୁତ ଶୀଘ୍ର ସବୁ ପାର୍କ ଖୋଲାଯିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।